ଯଦି ଶେଷ ରଜ ଆଜି, ଲୋକମାନେ ଦୋକାନ ବଜାର ଯେଉଁ ପଡ଼ିଛି, ବୁଲାବୁଲି ଟିକେ କରୁଛନ୍ତି। ଆଉ ସବୁ ଲୋକ ମାକ ପୁରା ଗହଳି ଆଜି, ପୁରା ବହୁତ ଗହଳି ଆଜି।
ସକାଳୁ ଗାଧୁଆ ପାଧୁଆ କରି ଠାକୁରଙ୍କ ପୂଜା କଲେଣି।
ଆରେ ପୋଟଳି ପଡ଼ିଛି ଆମର ଆଦେରେ। ଓ ମାଇ ଗଡ୍, କି ଖାଇବା!
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲମ୍ ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆଉ ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି, ଦେଖନ୍ତୁ, ପେନ୍ ପାନ୍ ନେଇକିନା। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ କରିନିଅନ୍ତୁ। ଆଜି ହେଉଛି ଶେଷ ରଜ। ତ ଶେଷ ରଜର ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଅଭିନନ୍ଦନ। ରଜକୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ତା ଛଡ଼ା ମୁଁ ବାହାରି ପଡ଼ିଛି, ଦେଖନ୍ତୁ, ମାନେ ଯିବା ପାଇଁ ଗୋଟେ ଜାଗାକୁ। ତ ଆପଣମାନେ ଭିଡ଼ିଓରେ ବର୍ଣ୍ଣନ ଦେଖିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି।
A few moments later.
ତ ଗାଡ଼ିରେ ଆମେ ଯାଉଛୁ। ଫାଇନାଲି ପାଖାପାଖି ହେଇଗଲାଣି ବିରିୟାନୀ ତ କୁଆଡ଼େ ନେଇକି ବସିଛି। ମୁଁ ତାକୁ ନେଇକି ଯାଉଛି ଭୁବନେଶ୍ୱର, ମାନେ ଛାଡ଼ିବା ପାଇଁକିନା। ହେଲା କି ଦେଖନ୍ତୁ, ବର୍ଷା ପାଗଟା ଆଜି ଉଠେଇଛି ଆଉ ବର୍ଷା ବି ହେଇପାରେ। ବର୍ଷା ଜୋରରେ ଉଠେଇଛି, ଦେଖିପାରୁଥିବେ ଚତୁଃପାର୍ଶ୍ୱ ଦେଖନ୍ତୁ ବର୍ଷା। ତ ଇଏ ହେଉଛି ଆମ ବୁଢ଼ିଆଣୀ ମା ମନ୍ଦିର। ଦେଖ, ଗଛରେ କେତେ ସାରା ତାଳ ହେଇଛି, ଦେଖିଲେ କେତେ ସାରା ତାଳ ହେଇଛି।
2,000 years later.
ତ ଫାଇନାଲି ମୁଁ ପିଙ୍କିକି ଛାଡ଼ି ଦେଇ ପଳେଇ ଆସିଲି। ତ ଆସିଛି ଆଡ଼େ ଟିକେ, ଆଡ଼େ ଗୋଟେ କାମରେ, ମାନେ କାମରେ କ'ଣ, ସିଧା ଅଚ୍ୟୁତାନନ୍ଦ ଗାଦି ପାଖକୁ ଆସିଛି ବୁଲିବା ପାଇଁ। ତ ପିଙ୍କି ଭୁବନେଶ୍ୱର ଛାଡ଼ି ତ ସିଧା ଡାଇରେକ୍ଟ ପଳେଇ, ବର୍ଷା ପକେଇଲା ଆଉ ଆପଣଙ୍କୁ ଦେଖିପାରିଲିନି। ତ ସିଧା ମୁଁ ପଳେଇ ଆସିଲି ନେମାଳ। ଏଠି ବି ଲୋକ ବାକ ପଳେଇ ବୁଲୁଛନ୍ତି। ଆଜି କିଛି ନାହିଁ ସତ, କିନ୍ତୁ ରଜ ଯଦି ଶେଷ ରଜ ଆଜି, ଲୋକମାନେ ଦୋକାନ ବଜାର ଯେଉଁ ପଡ଼ିଛି, ବୁଲାବୁଲି ଟିକେ କରୁଛନ୍ତି। ଆଉ ଠାକୁରଙ୍କ ଗାଦି। ସବୁ ମଙ୍କି ବଇଛନ୍ତି, ମଙ୍କି। ସବୁ ଲୋକ ମାକ ପୁରା ଗହଳି ଆଜି, ପୁରା ବହୁତ ଗହଳି ଆଜି, ମାନେ ଶେଷ ରଜରେ କାଳେ ବୁଲୁଛନ୍ତି ଆଉ।
A few moments later.
ତ ବୁଲାବୁଲି ସାରିକି ଡାଇରେକ୍ଟ ସିଧା ପଳେଇଲି ଘରକୁ। ଭୋକ ଜୋର କଲାଣି, ତ ଘରେ ଖିଆପିଆ କରିବା। ଉଷୁନା ଭାତ। ତ ଦେଖନ୍ତୁ, ବଢ଼ିଆ ଆଇଟମଟା ହେଇଛି, ସଜନା ଛୁଇଁ ଆଳୁ ବଢ଼ି ପରିକି ତରକାରୀ ହେଇଛି। ଡେରି ନକରି ସିଧା ଆଗ ଭୋଜନ କରିବା, ତାପରେ ଯାଇକି କଥାବାର୍ତ୍ତା କରିବା କ'ଣ ନାହିଁ, କାହିଁକିନା ଭୋକ ଜୋର କଲାଣି। ଆଉ ଯାଇଥିଲି ଆଜି ଭୁବନେଶ୍ୱର, ପିଙ୍କି ଛାଡ଼ିଲି। ପିଙ୍କି ଛାଡ଼ି ସାରି ପୁଣି ଗଲି ଟିକେ ସାଲେପୁର, କାମ ଥିଲା ସେଠି ସାରିଲି। ତାପରେ ନିଶ୍ଚୟ ଗଲି, କାମ ଥିଲା ଟିକେ ସେଠି ସାରିଲି। ତାପରେ ନେମାଳ ଆସିଲି, ବୁଲାବୁଲି କରି ଠାକୁରଙ୍କ ଦର୍ଶନ କରି ମୁଁ ଏବେ ସିଧା ଡାଇରେକ୍ଟ ଘରକୁ ପଳେଇ ଆସିଲି। ତ ଘରେ ଆସିକି ସିଧା ବସିଲି କେଉଁଠି, ଆମର ସଜନା ଛୁଇଁ ଆଳୁ ବେସର ଖାଇବା ପାଖରେ। ବଢ଼ା ହେଇଗଲାଣି ନା ଆମର, ଅଲରେଡ଼ି ବହୁତ ବାଢ଼ି ସାରିଲାଣି। ତ ଡେରି ନ କରି ଆମେ ଖାଇବା ଚାଲୁ, ଆଉ ବାଇଟ୍ ନେବା। ମସ୍ତ ହେଇଛି। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଖାଇଲେ ଭଲ। ଆଉ ବଢ଼ି ନା ବାବୁ। ମୋ ବୋଉ ଆଜି ନୂଆ ଶାଢ଼ୀ ପିନ୍ଧିଛି, ଶେଷ ରଜରେ ପିନ୍ଧିଲା। କାହିଁ ପିନ୍ଧୁଥିଲା ଆଗରୁ?
ପାଟିଗଲା ମା ଫାଡ଼ିକି ଶୁଭିଲା।
ହଁ।
ମନ ଶୁଭିଲା, ପାଟିଗଲା।
ହଉ, ଭଲ କରୁଛୁ। ଦେ ଦେ ପିଆଜ।
ଆମେ ତ ପିନ୍ଧିଲେ, ଘରେ ଜିନିଷ ଥୁଆ ହେଇଛି, ଏତେ ଜିନିଷ ଆଣିକି ଦେଲି, ତୁ ପିନ୍ଧିଲୁ।
ନନା ମନ୍ଦିର ଗଲେ ବୋଲି ପିନ୍ଧିବି।
ସମସ୍ତେ ପିନ୍ଧିଲେ, ହଁ।
ଯାହା ହଉ। ଆରେ ପୋଟଳି ପଡ଼ିଛି ଆମର ଆଦେରେ। ଓ ମାଇ ଗଡ୍, କି ଖାଇବା!
ପକେଇଦେଲି ପାଛି।
ତ ଚାଲନ୍ତୁ, ଲୁଣ ଟିକେ ବହୁତ ଦେଉନି ଏଠି। କାଗଜ ଲେମ୍ବୁ ଦେଇଛୁ ନାଇଁ? ଲୁଣ ଟିକେ ପକା। କାଗଜ ଲେମ୍ବୁ, ପିଆଜ ସବୁ ଆସିଗଲାଣି। କାନ୍ଦାଟା ମରେ ଖାଇବି।
ଚୁଲି ଉପରେ ବସେଇ ଦେଇଥିଲି, ଗରମ ମିଳିଯାଇଛି।
ତରକାରୀ ପାଣି ମରିଯାଇଛି। ଶେଷ ରଜରେ ବୋଉ ମୋର ପିନ୍ଧୁଛି ଶାଢ଼ୀଟା। ଆଗରୁ ପିନ୍ଧୁଥିଲେ ଭଲ ହେଇଥାନ୍ତା।
ଶେଷ ରଜରେ ପିନ୍ଧିବା କଥା।
ରଜ ସଂକ୍ରାନ୍ତି ଦିନ ପିନ୍ଧିନଥିଲେ କାଲି।
ସମୟ।
ଭଲ ଶାଢ଼ୀଟା। ମୁଁ କହିଲି ଆମର ଗୋଟେ କୁଣିଆ ଆଇଛି, ମୁଁ ହଠାତ୍ ଜାଣିପାରିଲିନି। ତରକାରୀଟା ଭଲ ଅଛି, ଭଲ ଲାଗୁଛି। ବଡ଼ି ବଡ଼ି ପଡ଼ିଛି। ଖାଇବା ବହୁତ ଭଲ ଅଛି। ଏକ କ୍ଲାସ୍ ଖାଇବା।
ଆମ୍ବ ତ ଖାଇବୁନି।
2,000 years later.
ବସୁମତୀ ସ୍ନାନରେ ମା ବସୁମତୀ ପୂଜା ହେଉଛନ୍ତି। ବର୍ଷା ଝିପଝିପ ପକେଇ ଓଦା କରିଦେଇ ସବୁ। ଦେଖନ୍ତୁ, ଏବେ ବି ବର୍ଷା ହେଉଛି। ତ ବୋଉ ତାର ସକାଳୁ ଉଠି ଗାଧୁଆ ପାଧୁଆ କରି ଠାକୁରଙ୍କ ପୂଜା କଲାଣି। ଯାହା ହଉ, ଶିଳ ଚକି ସବୁ ଥୁଆ ହେଇକି ଠାକୁରଙ୍କ ପାଖରେ ପୂଜା କରାହେଉଛି ବସୁମତୀ ସ୍ନାନରେ। ଆଜି ଶେଷ ରଜ ସରିଗଲା କାଲି, ଶେଷ ରଜ ବାସି ବସୁମତୀ ସ୍ନାନ। ତ ବର୍ଷା ହେଇକି ପୁରା ପରିବେଶକୁ ସ୍ୱଚ୍ଛ କରିଦେଇଛି, ବୁଝିପାରୁଛନ୍ତି ତ? ଯେହେତୁ ଆଜି ସକାଳୁ ସକାଳୁ ବୋଉ ତାର ବସୁମତୀ ପୂଜା କରୁଥିଲା। ତ କାହାର କାହାର ସବୁ ବସୁମତୀ ପୂଜା କରାଯାଏ ରଜ ପରଦିନ, ତ ନିହାତି କମେଣ୍ଟ କରି କହିବେ। ତ ବର୍ଷି ଦେଖନ୍ତୁ, ପୁରା ଆକାଶ ମାର୍ଗ ପୁରା ମେଘାଚ୍ଛନ୍ନ ଏପର୍ଯ୍ୟନ୍ତ ଅଛି। ବର୍ଷା ହେଇକି ସବୁ ପାଣି ଫାଣି ରାସ୍ତା ଏପର୍ଯ୍ୟନ୍ତ ଶୁଖିନି ଆମର ସେମିତି। ରାତିରୁ ହିଁ ବର୍ଷା ହେଉଛି। ରାତି 2ଟା 3ଟାଠାରୁ ବର୍ଷା ଏମିତି ଲାଗି ରହିଛି ପୁରା ସକାଳ ପର୍ଯ୍ୟନ୍ତ। ସକାଳୁ ବି ଲାଇନ୍ ପଳେଇଥିଲା, ଲାଇନ୍ ବି ନଥିଲା ହେଲା। ତ ବର୍ଷା ପାଗ, କ'ଣ କରାଯିବ? କାଦୁଅ ମାଦୁଅ ହେଇଯାଇଛି ସବୁ, କାଦୁଅ ମାଦୁଅ ପାଣି ଫାଣି ହେଇକି ଜାରକାର। ଦେଖନ୍ତୁ, ଏଠି ଭେଣ୍ଡି ଗଛ ସବୁ ଆମର ଲାଗିଛି, ମାଟି ପକା ହେଇକି ଭେଣ୍ଡି ଗଛ ଲଗା ହେଇଛି। ଆଉ ଏଠି ଭଣ୍ଡା ସବୁ ଗଛ ସବୁ ଅଛି। ମୋ ପଣସ ଗଛ କେଟା ହେଇଗଲାଣି, ଦେଖିପାରୁଥିବେ। କେତେ କେତେ ଭେଣ୍ଡି ଗଛ ସବୁ ହେଇଯାଇଛି ଆମର, ଦେଖିପାରୁଛନ୍ତି। ମଶା ଏଠି କାମୁଡ଼ୁଛନ୍ତି, ଠିଆ ହେଇ ହେଉନି। ଚାଲନ୍ତୁ ଯିବା ଘର ଆଡ଼େ, ଦେଖିବା କ'ଣ କରୁଛି କ'ଣ ନାହିଁ ବୋଉ। ନଡ଼ିଆ ବାଲା ଆସିକି ନଡ଼ିଆ ନେଇଗଲା ବୋଉ? ନଡ଼ିଆ ବାଲା ଆସି ନଡ଼ିଆ ନେଇଗଲେ? କେତେଟା ନଡ଼ିଆ ଥିଲା?
କେତେଟା ଥିଲା ମୁଁ
ଆଉ 2ଟା ନଡ଼ିଆ ରଖିଛୁ ସେଠି ନା କ'ଣ?
ସେଇଟା ଫାଟି ଯାଇଛି।
ଓହୋ।
ଗୋଟେ ଖୁଡ଼, ଗୋଟେ ଫଟା, ଆଉ ଦୁଇଟା ରଖିଛି ଗୋଟେ ଆମର ରଖିବି ଗୁଣ୍ଡିଚା ବେଳକୁ।
ହଉ, ସବୁ ସରିଗଲା ତାହେଲେ ନାଇଁ କି?
ଖାଇବ।
ତୁ ରୋଷେଇ କରିସାରିଲୁଣି? ରୋଷେଇ ଶେଷ ନୁହେଁ କି? ଚାଲ ନା, ସେ କାଦୁଅରେ କାହିଁ ଚାଲୁଛୁ? ସେ କାଦୁଅ ଚାଲିଲେ ଚକଟି ଚକଟି ବେଶୀ କାଦୁଅ ହେବ। ବର୍ଷା ହେଇକି ଟିକେ ଅବାଗିଆ ଅବାଗିଆ ଲାଗୁଛି ଚଲାବୁଲା କରି। ଫୁଲ ତୋଳା ହେଇନି ଗଛରେ? କ'ଣ ସବୁ ଫୁଲ ଏଇ ଗଛରେ ଅଛି। ଏଇଠି ସେ ଗଛ ଦେଖନ୍ତୁ ପଡ଼ିଛି ହେଲା, ମୂଳଟା ଏଇଟା, ତାର ଇଏଟା ଇଏ ଏଇଟା ହିଁ ଶୁଖିବା ପାଇଁ ନା ବହୁତ ସମୟ ଲାଗିବ। ଏଇଗୁଡ଼ାକ ଦବିବା ପାଇଁ ନା ବହୁତ ସମୟ ଲାଗିବ। ଏଗୁଡ଼ା ତ ସବୁ ଚିରା ହେଇଯିବ, ଶୁଖିଗଲେ ପୁରା ଗଡ଼ିରା ହେଇକି ଚିରା ହେଇଯିବ। ଆଉ ପଳେଇବା। ଆଉ ସବୁ କ'ଣ ଏ ଗଛକୁ ଭଣ୍ଡା ତୋଳି ନେଇଗଲୁଣି? ହଁ।
ଆଣିଲି, ମୁଁ ଖର୍ଚ୍ଚ କଲି, ଝିଅକୁ ଦେଲି ଦିଟା ଆଉ ଆମର।
ଆଉ ନାହିଁ ଭଣ୍ଡା, ଆଉ ଦୁଇ ତିନିଟା ତିନିଟା ଖଣ୍ଡେ ଝୁଲୁଛି।
ଆଉ ତିନିଟା ଭଣ୍ଡା ଅଛି।
ଆଉ ସେକଡ଼ ଗଛରେ? ହଁ, ଏକଡ଼ ଗଛରେ ତାର ଭଣ୍ଡା ଅଛି।
ସେଟା ଆମ ଘରେ ବସେଇକିରି।
ଯାହା ହଉ, ଏକଡ଼ ସବୁ ଅଛି। ଏକଡ଼ ଗଛରେ ଭଣ୍ଡା ସରିଗଲାଣି। ପୋଇ ଗଛ ଦୁଇଟା ତା ମୂଳରେ ଉଠୁଛି। ବୋଉ ପାଣି ନେଇକି ଆସିଲାଣି। କ'ଣ ରୋଷେଇ ହେଇଛି ମୁଁ ଆଖି ପକେଇ ଦିଏ ଆଗ, ତାପରେ ଦେଖିବା। ଇସ୍, ଆଳୁ ଭର୍ତ୍ତା ହେଇଛି, ମୋର ଫେଭରେଟ୍। ଏଇଟା କ'ଣ କେଜାଣି? ଓ, ଏ ଡାଲି ହେଇଛି। ଡାଲି ଉପରେ ପାଣି ବଜେଇଛି। ଡାଲି, ହରଡ଼ ଡାଲି, ହରଡ଼ କା ଡାଲ ହେଲା ରେଡି। ଇଏ ରହା ଉଷୁନା ଭାତ। ହଉ, ଦିଅ ଖାଇଦେବା। ଆଳୁ ଭର୍ତ୍ତା, ଡାଲି, ଭାତ। ମୋର ଏଇଠି ବାଢ଼ି ଦଉନୁ, ମୁଁ ଖାଇବି। ବୋଉ, ଏଇଠି ବାଢ଼ି ଦେ, ମୁଁ ଖାଇବି। ତ ଗାଇସ୍ ଦେଖନ୍ତୁ, ଆମର ଆସିଗଲା ମୋର ଫେଭରେଟ୍ ଖାଇବା, ସବୁଠାରୁ ମୋର ସବୁଠାରୁ ମନ ପସନ୍ଦିଦା ଖାଇବା, ଭାତ, ଡାଲି, ଆଳୁ ଭର୍ତ୍ତା ପୁରା ରେଡ଼ି। ତ ମୁଁ ଏଇଖିଣା ଭୋଜନ କରିବି, ଠିକ୍ ଅଛି? ତ ଚାଲନ୍ତୁ ଯିବା। ଓ, ସବୁ ତ ତାତିଲା ତାତିଲା ମାଲ। ଡାଲି ବି ତାତିଲା, ଭାତ ବି ତାତିଲା, ଆଳୁ ଭର୍ତ୍ତା ବି ତାତିଲା। ପ୍ରଥମ ବାଇଟ୍ ପ୍ରଭୁ।
ଡାଲି ଆଳୁ ଭର୍ତ୍ତା ଆଉ ହେଭି ଖାଇବା ଆଉ। ଡାଲିଟା ହାପୁଡ଼ି ଖାଇଲେ ଭଲ ଲାଗେ, ମଜା ଲାଗେ। ସେଥିପାଇଁ ଡାଲିକି ମୁଁ ହାପୁଡ଼ି ହାପୁଡ଼ି ଖାଉଛି, ଭଲ ଲାଗୁଛି ବୋଲି। ଲେମ୍ବୁଟା ଚକଟିବା, ଖାଇବା। ଗୁଣ୍ଡ ଟିକେ ପକେଇଦେଲେଣି କ'ଣ ତା ଦେହରେ, ରାଗ ଲାଗିବ ବେ। ତ ଫାଇନାଲି ଲେମ୍ବୁ ଚକଟା ହେଇଗଲା, କଞ୍ଚା ଲଙ୍କା, ଲେମ୍ବୁ, ରସୁଣ, ସୋରିଷ ତେଲ, ଲୁଣ ପଡ଼ିକି ଚକଟା ହେଇଗଲା। ଡାଲି ଭାତ ଆମର ଖିଆ ହେବ ହେଲା। ବହୁତ ନନା ପାଇଁ ବାଢ଼ି ହେଲାଣି।
ତ ଫାଇନାଲି ବର୍ଷାଟି ପକେଇଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ବର୍ଷା ଜୋର ଉଠେଇଛି। ଦେଖନ୍ତୁ, ବର୍ଷା ପକେଇଲା କେତେ ଜୋର। ଗୋଟେ ଗାଈ ଚରୁଛି ଗୋଟେ ବର୍ଷାରେ, ଦେଖନ୍ତୁ ତାର।